ଯେତେ ବି ସଚେତନ କଲେ ମଧ୍ୟ ସାମ୍ନାକୁ ଆସୁଛି ସେହି ଅଭାବନୀୟ ଘଟଣା। ଗୁଣିଗାରେଡ଼ି ସନ୍ଦେହରେ ଚାଲିଯାଉଛି ନିରୀହ ଜୀବନ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ଲରମ୍ଭା ଥାନାରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗୁଣିଗାରେଡ଼ି ସନ୍ଦେହରେ ଟିଟକାମାଲ ଗାଁର ଦମ୍ପତିଙ୍କୁ ହତ୍ୟା କରି ଗାଁ ମୁଣ୍ଡ ଜଙ୍ଗଲରେ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ମୃତକ ହେଲେ ଟିଟକାମାଲ ଗାଁର ଚିନ୍ତାମଣି ବରିହା ଓ ରୁକ୍ମିଣୀ ବରିହା। ବଡ଼ କଥା ହେଉଛି, କିଛିଦିନ ତଳେ ନିଜ ଜୀବନ ପ୍ରତି ଭୟ ଥିବା ଲରମ୍ଭା ଥାନାରେ ଲିଖିତ ଅଭିଯୋଗ କରିଥିଲେ ଚିନ୍ତାମଣି। ଅନ୍ୟପଟେ ମିଛ ମାମଲାରେ ଚିନ୍ତାମଣି ଗାଁ ଲୋକଙ୍କୁ ଭସାଇବାକୁ ଚାହୁଁଥିବା ଗାଁ ଲୋକେ ପାଲଟା ଅଭିଯୋଗ କରିଥିଲେ। ତେବେ ଆଜି ଚିନ୍ତାମଣି ଓ ରୁକ୍ମିଣୀଙ୍କ ମୃତଦେହ ମିଳିବା ପରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଏହାକୁ ଗୁଣିଗାରେଡ଼ି ଜନିତ ହତ୍ୟା ବୋଲି ଅଭିଯୋଗ କରିଛନ୍ତି। ହତ୍ୟା ଘଟଣାର ତଦନ୍ତ ଜାରି ରଖିଛି ପୋଲିସ। ଫରେନ୍ସିକ୍ ଟିମ୍ ଘଟଣାସ୍ଥଳକୁ ଯାଇ ପାରିପାର୍ଶ୍ୱିକ ସ୍ଥିତିର ଅନୁଧ୍ୟାନ କରିଛନ୍ତି।